ନମସ୍କାର ଦର୍ଶକ ବନ୍ଧୁ, ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁମାନେ, ଏବେ ତ ବର୍ଷା ଦିନ ଆରମ୍ଭ ହୋଇଗଲାଣି। ମାର୍କେଟରେ ଏବେ ପ୍ରବଳ ଇଲିଶି ମିଳିବାକୁ ଲାଗିଲାଣି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ଇଲିଶି ମାଛକୁ ନେଇ ମୁଁ ଏକ ସ୍ୱାଦିଷ୍ଟ ରେସିପି ବନାଇଛି, ଇଲିଶି ମାଛ ତେଲ ଝାଲ ଟମାଟୋ ପେଷ୍ଟକୁ ନେଇ। ମୁଖ୍ୟତଃ ଏହି ରେସିପିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଥରେ ବନାଇ ଦେଖନ୍ତୁ। ଏବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଇଲିଶି ମାଛ ତେଲ ଝାଲ ବନେଇବା ପାଇଁ ମୁଁ ମାର୍କେଟରୁ ଗୋଟେ 500 ଗ୍ରାମର ମାଛକୁ ଆଣି କାଟି ପରିଷ୍କାର କରି ନେଇଛି। ଏବେ ସେଥିରେ ହଳଦୀ ଗୁଣ୍ଡ ଆଉ ଲୁଣକୁ ଦେଇ ଭଲ ଭାବରେ ଗୋଳାଇ କିଛି ସମୟ ରଖିବେ। ମାଛ ସାଙ୍ଗରେ ମୁଁ 3ଟା ଟମାଟୋକୁ କୋରି ପେଷ୍ଟ ବନାଇ ନେଇଛି। କଞ୍ଚା ମାଛ ତେଲ ଝାଲ ବନାଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରରେ 2ରୁ 3 ଚାମଚ ସୋରିଷ ତେଲକୁ ନେଇଛି। ତେଲ ହାଲକା ଗରମ ହୋଇଗଲା ପରେ ହଳଦୀ ଲୁଣ ଗୋଳାଇ ରଖିଥିବା ମାଛକୁ ଦେଇ ହାଲକା ଗରମ କରି ନେବା। ଝାଲ ପାଇଁ ମୁଁ ଏଠି 3ରୁ 4ଟା ଗୋଟା କଞ୍ଚା ଲଙ୍କାକୁ ନେଇଛି। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡକୁ ନେଇଛି। ଏବେ ସେଥିରେ କୋରି ରଖିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ଆବଶ୍ୟକ ଅନୁସାରେ ପାଣିକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ କାଟି ରଖିଥିବା ଧନିଆ ପତ୍ରକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲ ଭାବରେ ମିଶାଇ ନେବା। ଏବେ ପ୍ରେସର କୁକରର ଢାଙ୍କୁଣୀକୁ ବନ୍ଦ କରି 2ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆମର ମାଛ ତେଲ ଝାଲ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜି ପାଇଁ ସେତିକି ବନ୍ଧୁମାନେ, ପୁଣି ଦେଖା ହେବ ଅନ୍ୟ ଏକ ରେସିପିରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ଆସୁଛି, ଟାଟା।